ସ୍ଥାନୀୟ ନାଗରିକମାନଙ୍କର ଦାବି ବଳରେ ଗୋଟିଏ ନୂଆ ପୋଷ୍ଟ ଅଫିସ ଏଠି ଖୋଲାଗଲା। ଆଜି ଭାରତ ସରକାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରିକି ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ବହୁତ ପୁରୁଣା, କିନ୍ତୁ ପରିସ୍ଥିତିରେ ସେଗୁଡ଼ିକ ବନ୍ଦ ହେବା ଆଡ଼କୁ ଯାଉଥିଲେ କିମ୍ବା ମଳିନ ପଡ଼ିଯାଇଥିଲେ, ସେଭଳି ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟ ଥିଲା। ମୋଦିଜୀଙ୍କ ସମୟରେ ପୋଷ୍ଟାଲ ଡିପାର୍ଟମେଣ୍ଟର ବହୁତ ବିକାଶ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ 550, 600 ନୂଆ ପୋଷ୍ଟ ଅଫିସ ଖୋଲା ହେବାର ଯୋଜନା ହେଲାଣି। ଦୁର୍ଗାଦାସପୁରରେ ଗୋଟେ ନୂଆ ପୋଷ୍ଟ ଅଫିସ ଖୋଲାଗଲା। ଏ କେବଳ ପୁରୁଣା ଢଙ୍ଗରେ କେବଳ ଡାକ ବିଭାଗର କାମ ଚିଠି ଦିଆ ନିଆରେ ରହିବ ନାହିଁ, ବ୍ୟାଙ୍କ ଭାବେ କାମ କରିବ। ଭାରତ ସରକାରଙ୍କ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ବି ଗାଁରେ ପହଞ୍ଚିବାର ଦାୟିତ୍ୱ ନେବ। ଇଏ ଗୋଟିଏ ପ୍ରକାର ଗ୍ରାମ ଗାଁକୁ ଦେଶ ଦୁନିଆ ସାଙ୍ଗେ ଯୋଡ଼ିବାର ଗୋଟିଏ ନୂଆ ଝରକା ଏଠି ତିଆରି ହେଲା। ଟେକ୍ନୋଲୋଜିର ସମୟ ଆସିଲାଣି। ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଗୁଡ଼ିକ ବହୁତ ଆଧୁନିକକରଣ ହେଉଛି। ଦୁର୍ଗାଦାଶପୁର ବି ଏ ଭିତରେ ଲାଭ ପାଇବ। ଆଜି ଗାଁ ବାଲାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସ୍ଥାନୀୟ ନାଗରିକମାନଙ୍କର ଦାବି ବଳରେ ଗୋଟିଏ ନୂଆ ପୋଷ୍ଟ ଅଫିସ ଏଠି ଖୋଲାଗଲା। ଆଜି ଭାରତ ସରକାର
ପ୍ରତିଶ୍ରୁତି ଦେଇଥିଲେ, ଆଜି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଗତ ରଥଯାତ୍ରା 2023 ମସିହା, 2023 ମସିହା ପୂରଣ ହେଇନାହିଁ। ଆମର ନେତାଙ୍କୁ ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ଏ ଅଞ୍ଚଳର ନେତୃତ୍ୱ ଅନୁରୋଧ କରିଥିଲେ ଏଠି ଦୁର୍ଗାଦାଶପୁର ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସ ଖୋଲିବା ପାଇଁ। ରଥଯାତ୍ରା ଠାରୁ ଆଜି କେତେ ଦିନ ହେଲା ଆପଣ ଅନୁମାନ କରୁଥିବେ। ଇଏ ହେଉଛି ଦେଶରେ ନରେନ୍ଦ୍ର ମୋଦିଙ୍କ ଶାସନ ଏବଂ ଓଡ଼ିଶାର ଯିଏ ଓଡ଼ିଶାର ରତ୍ନ, ଯାହାଙ୍କୁ ଓଡ଼ିଶାବାସୀ ଭରସା କରିଛନ୍ତି, ଇଏ ହେଉଛି ତାଙ୍କ କାମ କରିବାର ଷ୍ଟାଇଲ। ତେଣୁ ଆମେ ଆଜି ଅନୁଭବ କଲୁ, ଅଞ୍ଚଳବାସୀ ଅନୁଭବ କଲେ, ଧର୍ମେନ୍ଦ୍ର ଭାଇ କଥା ଦେଇକି ଯାଇଥିଲେ, ଆଜି ପୋଷ୍ଟ ଅଫିସ ବହୁତ ଜଲ୍ଦି ଇନାଗୁରେସନ୍ ହେଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗକୁ ସବୁ ଅପୂରଣୀୟ କାର୍ଯ୍ୟ ରହିଛି, ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ଅପୂରଣୀୟ ରହିଛି ସେ କାର୍ଯ୍ୟ ଆଗକୁ ହେବ, ଏ ଭରସା ଜନସାଧାରଣଙ୍କ ମନରେ ଆସିଛି। ତେଣୁ ଆମେ ଆଜି ଅଞ୍ଚଳବାସୀ ଏଠି ତାଙ୍କୁ ସାତସଙ୍ଗ ଠାରୁ ବିରାଟ ପଟୁଆରରେ ପାଛୋଟି ଆଣିଲୁ। ଦୁର୍ଗାଦାଶପୁର ପୋଷ୍ଟ ଅଫିସ ଏଠି ଉଦ୍ଘାଟନ ହେଲା ଏବଂ ଆମ ଅଞ୍ଚଳବାସୀ ଧର୍ମେନ୍ଦ୍ର ଭାଇଙ୍କୁ ତାଙ୍କ ଆମର ପୋଷ୍ଟ ଅଫିସ ଖୋଲିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଲେ, କୃତଜ୍ଞତା ଜ୍ଞାପନ କଲେ।
ଏଇ ବର୍ଷ ଭାରତ ସରକାର ने ଓ ଓଡ଼ିଶା में 576ଟି ପୋଷ୍ଟ ଅଫିସ ଖୋଲିବାର ନିର୍ଣ୍ଣୟ ନେଇଥିଲେ। ତା ଭିତରେ ଦୁର୍ଗାଦାଶପୁର ବି ଥିଲା, କାରଣ ଦୁର୍ଗାଦାଶପୁର ଗୋଟେ ନୂଆ ଗ୍ରାମ ପଞ୍ଚାୟତ, ସେଇଥିପାଇଁ ଏଠି ଖୋଲା ହେଲା। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଲୋକଙ୍କର ଯାହା ହଉ ଆଜି ଖୋଲା ହେଇପାରିଲା।
ଗ୍ରାମାଞ୍ଚଳ ଲୋକଙ୍କୁ କେତେ ସୁବିଧା ଦେବ?
ଆଜିକାଲି ପୋଷ୍ଟ ଅଫିସ ଏମିତି ହେଲାଣି, ବଡ଼ ପୋଷ୍ଟ ଅଫିସ ଯାହା ସୁବିଧା, ଏଇ ଛୋଟ ବିଲ୍ଡିଂ ପୋଷ୍ଟ ଅଫିସ ସେଇ ସୁବିଧା। କାରଣ ଏତେ ଡିଜିଟାଲ କାମ ହେଇଗଲାଣି କି ସେଭିଙ୍ଗସ୍ ବ୍ୟାଙ୍କ ହଉ କି ଆପଣଙ୍କର ଯେଉଁ ସୁକନ୍ୟା ସମୃଦ୍ଧି, MSSC, ମହିଳା ସମୃଦ୍ଧି, ଯେଉଁ କାମ ବଡ଼ ପୋଷ୍ଟ ଅଫିସ ରହୁଛି ସେଇ କାମ ଏଇଠି ହେଇପାରିବ। ସ୍ପିଡ୍ ପୋଷ୍ଟ ବୁକିଂ ସବୁ କିଛି ହେଇପାରୁଛି ଡିଜିଟାଲ ଇଣ୍ଡିଆ ପାଇଁ।